ଏସଟିଏଫ୍ରେ ଆଇଓସିଏଲ୍ ଅଧିକାରୀ। ଗ୍ୟାଙ୍ଗଷ୍ଟର ଟିଟୋ ପେଟ୍ରୋଲ ପମ୍ପର କ୍ରାଇମ୍ କନେକ୍ସନ ନେଇ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନ ମାମଲାରେ ତନାଘନା ଜାରି ରହିଥିବା ବେଳେ ଆଜି ଏସଟିଏଫ୍ରେ ହାଜର ହୋଇଛନ୍ତି ପାରାଦୀପ ଆଇଓସିଏଲ୍ର 5 ଜଣ ଅଧିକାରୀ। ତଦନ୍ତକାରୀ ସଂସ୍ଥା ମାଗିଥିବା ସମସ୍ତ କାଗଜପତ୍ର ସହ ଅଧିକାରୀମାନେ ହାଜର ହୋଇଛନ୍ତି। ଗ୍ୟାଙ୍ଗଷ୍ଟରକୁ କିଭଳି ପେଟ୍ରୋଲ ପମ୍ପ ଦିଆଗଲା ତାର ଖୋଳତାଡ଼ ଜାରି ରହିଛି। ସେପଟେ ଏସଟିଏଫ୍ରେ ହାଜର ହୋଇଥିବା ଅଧିକାରୀ କିଛି ଭିନ୍ନ କଥା କହୁଛନ୍ତି। ସେମାନଙ୍କ କହିବା ଅନୁସାରେ ଆଇଓସିଏଲ୍ର ପାଇପ୍ ବିଛା କାମରେ କିଛି ଅସାମାଜିକ ବ୍ୟକ୍ତି ବାଧା ସୃଷ୍ଟି କରୁଥିବାରୁ ସେମାନେ ଏସଟିଏଫ୍କୁ ଜଣାଇବା ପାଇଁ ଆସିଛନ୍ତି। ହେଲେ ଯଦି ଅସୁବିଧା ହେଉଛି, ତେବେ ଅଧିକାରୀ ପୋଲିସକୁ ନ ଜଣାଇ କାହିଁକି ଏସଟିଏଫ୍କୁ ଜଣାଇବାକୁ ଆସିଲେ, ତାକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ।
हम लोग का जो पाइपलाइन हम लोग ऑपरेट कर रहे हैं, पारादीप रांची रायपुर पाइपलाइन, उसमें कुछ पिलफरेज के केसेस हो रहे हैं। तो वो हमारे लिए मतलब क्योंकि हम लोग का है कि जितने भी रिफाइंड प्रोडक्ट हैं उसकी सप्लाई सब जगह हो, लेकिन पिलफरेज के केसेस से थोड़ा हम लोग को परेशानी हो रही है। इसी के लिए हमने यहाँ पे मिलने आए थे एंड they have assured कि they will be taking a very harsh action and we are very hopeful that pilferages बंद हो जाएंगे।
तो एसटीएफ उसमें क्या
इसमें स्टेप्स यही है कि जो आइडेंटिफाइड कुछ कल्प्रिट ग्रुप्स है उनको नैब करें और एक्शन।
नहीं,
नहीं, ये दूसरा है, लेकिन ये दूसरा लिंक है। तो हम लोग की ये जो क्रॉस कंट्री पाइपलाइन है वो डिफरेंट केस है, ये डिफरेंट केस है। तो हमारे क्रॉस कंट्री पाइपलाइन जैसा आप लोग को मालूम होगा अभी कमीशन हुआ है 2 साल पहले। सब जगह इसका प्रोडक्ट दूसरे स्टेट्स में भी जाता है, छत्तीसगढ़ में भी जाता है, झारखंड में भी जाता है। तो we are taking help from the police department to nab the culprits and prevent the pilferage cases.
So why STF? Because you have to should have taken.
नहीं, STF there is some advantage because they can cross from district to district.
Tito, gangster Tito?
No, it has nothing. I have nothing to do with the Tito.
ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ସୌମ୍ୟଜିତ ସିହ୍ନା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌମ୍ୟଜିତ, ୟାରି ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସିବ ଯେତେବେଳେ ଟିଟୋକୁ ପେଟ୍ରୋଲ ପମ୍ପ ଆବଣ୍ଟନ ନେଇ ମାମଲା ଚାଲିଥିବା ବେଳେ, ତନାଘନା ଚାଲିଥିବା ବେଳେ 5 ଜଣ ଆଇଓସିଏଲ୍ର ଅଧିକାରୀ ହାଜର ହେଉଛନ୍ତି, କିନ୍ତୁ ଟିଟୋ ମାମଲାରେ କୌଣସି ପ୍ରକାର ପ୍ରତିକ୍ରିୟା ନ ରଖି ଅନ୍ୟପକ୍ଷରେ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆମେ ଶୁଣିପାରୁଥିଲୁ, ଯେଉଁ ପାଇପ୍ ଲାଇନ୍ ବିଛା ଯାଉଛି ସେଥିରେ କୌଣସି ଅସାମାଜିକ ଯୁବକ କିଛି ସେମାନେ ଅସୁବିଧା କରୁଛନ୍ତି, ଯେଉଁଥିପାଇଁ ଏସଟିଏଫ୍ ପାଖକୁ ସେମାନେ ଆସିଛନ୍ତି। ତ ଏସବୁକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଆସୁଛି ଯେ ପୋଲିସ ପାଖକୁ ନ ଯାଇ କ'ଣ ପାଇଁ ସିଧାସଳଖ ଏସଟିଏଫ୍ ପାଖକୁ ପହଞ୍ଚିଥିଲେ 5 ଜଣ ଅଧିକାରୀ?
ହଁ, ଦେଖନ୍ତୁ ସ୍ୱସ୍ତିକା, ଟିଟୋକୁ ରିମାଣ୍ଡରେ ନେବା ପରେ ତାର ଯେଉଁ ଅପରାଧିକ ଦିଗ ରହିଛି ତାକୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଏସଟିଏଫ୍ ବିଭିନ୍ନ ଦିଗକୁ ନେଇ ଯାଞ୍ଚ କରୁଛି ଏବଂ ତା ସହିତ କ୍ରାଇମବ୍ରାଞ୍ଚ ମଧ୍ୟ ଯାଞ୍ଚ କରୁଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ପେଟ୍ରୋଲ ପମ୍ପ ଆବଣ୍ଟନ ଘଟଣା ସାମ୍ନାକୁ ଆସିଲା ଏବଂ ତା ସହିତ ଟିଟୋର ଯେଉଁ ଲିଙ୍କ ସାମ୍ନାକୁ ଆସିଲା, ତାକୁ ନେଇ ବର୍ତ୍ତମାନ ମଧ୍ୟ ତନାଘନା ଚଳାଇଛି। କେଉଁ ପରିସ୍ଥିତିରେ ଟିଟୋ ପେଟ୍ରୋଲ ପମ୍ପ ପାଇଲା ବା ତାଙ୍କ ସହିତ କିଭଳି ଭାବରେ ଲିଙ୍କ ହେଲା, କ'ଣ ଅର୍ଥନୈତିକ କାରବାର ହେଇଥିଲା, ତମାମ ଦିଗ ପ୍ରତି ବର୍ତ୍ତମାନ ଏସଟିଏଫ୍ ବର୍ତ୍ତମାନ ତାର ତନାଘନା ଚଳାଇଛି ଏବଂ କିଭଳି ଭାବରେ ତାର ତଦନ୍ତ ଆଗକୁ ନେବ ସେ ଅନୁସାରେ ତାର ତଦନ୍ତ ପ୍ରକ୍ରିୟାକୁ ବଢ଼େଇ ଚାଲିଛି। କିନ୍ତୁ ଆଜି ପାଖାପାଖି 11ଟା ବେଳେ ଆଇଓସିଏଲ୍ର 5 ଜଣ କର୍ତ୍ତୃପକ୍ଷ ଆସିଥିଲେ ଏସଟିଏଫ୍କୁ ଏବଂ ସେଠାରେ ସେମାନେ ପାଖାପାଖି 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ରହିଥିଲେ ଏବଂ ଏସଟିଏଫ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ହୋଇଥିଲା, ସାଙ୍ଗରେ କିଛି ଡକୁମେଣ୍ଟ ମଧ୍ୟ ନେଇଥିଲେ। କିନ୍ତୁ ସେମାନେ ବାହାରକୁ ଯେତେବେଳେ ଆସି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ, ସେମାନେ ସିଧାସଳଖ କହିଲେ ଯେ ତାଙ୍କର ଯେଉଁ ପାଇପ୍ ଲାଇନ୍ ଅଛି, ଯେଉଁ ପାରାଦୀପ, ରାଞ୍ଚି, ରାୟପୁର, ଏଇ ଯେଉଁ ତିନୋଟି ସ୍ଥାନରେ ଯେଉଁ ତାଙ୍କର ଆଇଓସିଏଲ୍ର ପାଇପ୍ ଲାଇନ୍ ଅଛି, ଯାହାକୁ ସାଉଥ ଇଷ୍ଟ ରିଜିଅନ୍ ପାଇପ୍ ଲାଇନ୍ ଯେଉଁ କହୁଛନ୍ତି, ତାଙ୍କର ଯିଏ ରିଜିଓନାଲ ହେଡ୍ ଥିଲେ, ରିଜିଓନାଲ ଡାଇରେକ୍ଟର, ତାଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରୁଥିଲୁ ଏବଂ ସିଏ କହିବା କଥା ଯେ ସେ ଯେଉଁ ପାଇପ୍ ଲାଇନ୍ ବିଛା ହେଉଛି ସେହି ସମୟରେ ସେହି ସ୍ଥାନରେ କିଛି ଅସାମାଜିକ ଯୁବକ ଅଛନ୍ତି ବା ଅସାମାଜିକ ବ୍ୟକ୍ତିତ୍ୱ ଅଛନ୍ତି, ଯେଉଁମାନେ କାର୍ଯ୍ୟରେ ତାଙ୍କର ଅସୁବିଧା ସୃଷ୍ଟି କରୁଛନ୍ତି ଏବଂ ବିଭିନ୍ନ ସମୟରେ ହଇରାଣ ହରକତ କରୁଛନ୍ତି ଏବଂ ଯାହାଫଳରେ କି ସେମାନେ ଏସଟିଏଫ୍ ପାଖକୁ ଆସିଥିଲେ ଏ ନେଇ ଅଭିଯୋଗ କରିବା ପାଇଁ। କିନ୍ତୁ ଏଠାରେ ଯାହା ଆପଣ କହୁଥିଲେ, ନିଶ୍ଚିତ ରୂପେ ପ୍ରଶ୍ନ ଉଠୁଛି ଯେ ପୋଲିସ ଥାଉ ଥାଉ, ରାଜ୍ୟ ପୋଲିସ ଥାଉ ଥାଉ ସେମାନେ ଏସଟିଏଫ୍ ପାଖକୁ କାହିଁ ଆସିଛନ୍ତି? କାରଣ ଆପଣ ଜାଣିଛନ୍ତି, ଏସଟିଏଫ୍ ବର୍ତ୍ତମାନ ଟିଟୋ ସହ ପେଟ୍ରୋଲ ପମ୍ପ ଲିଙ୍କ ଘଟଣାରେ ବର୍ତ୍ତମାନ ତଦନ୍ତ ଚଳାଇଛି। କିଭଳି ଭାବରେ ଟିଟୋ ଏହି ପେଟ୍ରୋଲ ପମ୍ପ ସହିତ ଜଡ଼ିତ ଥିଲା ବା କ'ଣ ଅର୍ଥନୈତିକ କାରବାର କରୁଥିଲା ବା କ'ଣ ଅପରାଧିକ କାରବାର କରିଛି, ଏ ତମାମ ଦିଗ ପ୍ରତି ବର୍ତ୍ତମାନ ଏସଟିଏଫ୍ ତାର ଯାଞ୍ଚ ଚଳାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆଇଓସିଏଲ୍ ଅଧିକାରୀ ଯଦି ତାଙ୍କର କୌଣସି ଅସୁବିଧା ହେଉଛି, ସେ ସ୍ଥାନୀୟ ପୋଲିସ ପାଖକୁ ଯାଇଥାନ୍ତେ ବା ଡିଜି ଅଛନ୍ତି, ପୋଲିସ ଲେଭେଲରେ ସେ କରିପାରିଥାନ୍ତେ। କିନ୍ତୁ ଏସଟିଏଫ୍ କୁ କ'ଣ ପାଇଁ ସେମାନେ ବାଛିଲେ ଏବଂ ଏସଟିଏଫ୍ ପାଖକୁ କ'ଣ ପାଇଁ ଆସିଲେ, ତାହା ବର୍ତ୍ତମାନ ସମୟରେ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି। ତମାମ ଡକୁମେଣ୍ଟସ ଆଣିଛନ୍ତି ଏବଂ ଅଭିଯୋଗରେ ମଧ୍ୟ ସେ କହୁଛନ୍ତି ଯେ ପାଇପ୍ ଲାଇନ୍ ବିଛେଇବା ସମୟରେ କିଛି ଅସାମାଜିକ ଲୋକ ହଇରାଣ କରୁଛନ୍ତି।
ତେବେ ସୌମ୍ୟଜିତ, ଯାହା ଆପଣ କହୁଛନ୍ତି, ସୌମ୍ୟଜିତ, ଯାହା ଆପଣ କହୁଛନ୍ତି, ଆବଶ୍ୟକୀୟ କାଗଜପତ୍ର ମଧ୍ୟ ନେଇ ଆସିଥିଲେ, ଡକ୍ୟୁମେଣ୍ଟସ ନେଇ ଆସିଥିଲେ ଆଇଓସିଏଲ୍ର ଏହି 5 ଜଣ ଅଧିକାରୀ।
ତାହା ବର୍ତ୍ତମାନ ପ୍ରଶ୍ନ ଉଠୁଛି।
ବାହାରକୁ ବାହାରିବା ପରେ ଯେଉଁ ବୟାନ ରଖିଲେ ଯେ ଏସଟିଏଫ୍କୁ ପାଇପଲାଇନ୍ ବିଛାଯିବା ବେଳେ ଯେଉଁ ଅସୁବିଧାର ସମ୍ମୁଖୀନ।
ହେଉଛନ୍ତି ତାକୁ ନେଇ ଅବଗତ କରାଇବା ପାଇଁ ଆସିଥିଲେ, କ'ଣ ଡକ୍ୟୁମେଣ୍ଟସ୍ ଆଣିଥିଲେ ଏବଂ ଯେତେବେଳେ ଟିଟୋର ପେଟ୍ରୋଲ ପମ୍ପ ସହ ଲିଙ୍କ ନେଇ ଅପରାଧିକ ସାମ୍ରାଜ୍ୟକୁ ନେଇ ଯେତେବେଳେ ତନାଘନା ଚାଲିଛି, ଯେଉଁ କାଗଜପତ୍ର ଏସ୍ଟିଏଫ୍ ଦ୍ୱାରା ମଗାଯାଇଥିଲା ସେଇ କାଗଜପତ୍ର ନେଇ ଏମାନେ ଯାଇଥିବା ନେଇ ମଧ୍ୟ ଯେତେବେଳେ ଆଲୋଚନା କରାଯାଉଛି, ପ୍ରତିକ୍ରିୟା କିଛି ଭିନ୍ନ ଆସୁଛି। ତ କ'ଣ କାଗଜପତ୍ର ସେମାନେ ନେଇ ଯାଇଥିଲେ, ତାହା ଟିଟୋର ଯେଉଁ ପେଟ୍ରୋଲ ପମ୍ପ ସହ ଲିଙ୍କ ନେଇ ଯେଉଁ ତନାଘନା ଚାଲିଛି ତା ସମ୍ବନ୍ଧୀୟ ଥିଲା ନା ଯେଉଁ ପାଇପ୍ ଲାଇନ୍ ବିଛାଯିବା ନେଇ ସେମାନେ ଅଭିଯୋଗ କରୁଛନ୍ତି ସେ ନେଇ ଡକ୍ୟୁମେଣ୍ଟସ୍ ଥିଲା, କ'ଣ ପ୍ରତିକ୍ରିୟା ରଖିଥିଲେ ସେମାନେ?
ଦେଖନ୍ତୁ ସ୍ୱସ୍ତିକା, ଯେଉଁ ଆଇଓସିଏଲ୍ ଅଧିକାରୀମାନେ ବର୍ତ୍ତମାନ ଏସ୍ଟିଏଫ୍ ଆସିଥିଲେ ଏବଂ ଯାହା ସେ ଭିତରେ ଯେଉଁ କାର୍ଯ୍ୟ ଯାହା ଭିତରେ ହୋଇଥିଲା ଏବଂ ବାହାରେ ଆସିବା ପରେ ସେମାନେ ଯେଉଁ ପ୍ରତିକ୍ରିୟା ଦେଉଛନ୍ତି, ସେଥିରୁ ସ୍ପଷ୍ଟ ଜଣାପଡୁଛି ସେମାନେ ସିଧାସଳଖ ଟିଟୋ ସହ ଲିଙ୍କ ଥିବା ନେଇ ଡାଇରେକ୍ଟ କିଛି କହୁନାହାନ୍ତି ବା କୌଣସି ପ୍ରତିକ୍ରିୟା ଦେଉନାହାନ୍ତି। ସେମାନେ ଯାହା ତାଙ୍କର ବୟାନରୁ ଜଣାପଡୁଛି ଯେ ସେମାନେ ମଧ୍ୟ ନିଜେ ତାଙ୍କ ବୟାନରେ କହୁଛନ୍ତି ଯେ ପାଇପଲାଇନ ବିଛାଇବା ସମୟରେ ତାଙ୍କୁ ଅସାମାଜିକ ଯୁବକମାନେ ଅସୁବିଧା କରୁଛନ୍ତି ବା ହଇରାଣ ହରକତ କରୁଛନ୍ତି। ତେଣୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇପାରୁ ମାନେ ଜଣାପଡୁଛି ଯେ ସେ ଅସାମାଜିକ ବ୍ୟକ୍ତିମାନେ କିଏ ବା କ'ଣ ସେମାନେ କରୁଛନ୍ତି। ନିଶ୍ଚିତ ରୂପେ ଯେଉଁ ଦାଦାବଟି କଥା କୁହାଯାଉଛି ଟିଟୋ ଲିଙ୍କରେ ବା ଟେଣ୍ଡର ଫିକ୍ସିଂ କଥା କୁହାଯାଉଛି ବା ଯେଉଁ ବନ୍ଧୁକ ମୁନରେ ଯେଉଁ ଧମକେଇବା କଥା କୁହାଯାଉଛି, ଏ ବିଭିନ୍ନ ପ୍ରସଙ୍ଗ ବର୍ତ୍ତମାନ ସାମ୍ନାକୁ ଆସୁଛି ଏବଂ ଏକ ପ୍ରକାର ସନ୍ଦେହ ସୃଷ୍ଟି କରୁଛି। ଏବଂ କେଉଁ କେଉଁ ଡକୁମେଣ୍ଟ କଥା ଯେଉଁ କହୁଛନ୍ତି, ନିଶ୍ଚିତ ରୂପେ ଆଇଓସିଏଲ୍ କର୍ତ୍ତୃପକ୍ଷ କେଉଁଭଳି ଭାବରେ ଯେଉଁ ଟିଟୋ ସହିତ ଲିଙ୍କ କଥା ଉଠୁଛି ସେ ନେଇ ମଧ୍ୟ ସେମାନେ ଡକୁମେଣ୍ଟ ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଦେଇଥିବେ, କିନ୍ତୁ ଗଣମାଧ୍ୟମକୁ ସେମାନେ ସିଧାସଳଖ ଏ ନେଇ କିଛି କହୁନାହାନ୍ତି। କିନ୍ତୁ ଯାହା ଅନୁମାନ କରାଯାଉଛି ବା ଯାହା ସନ୍ଦେହ ହେଉଛି, ଟିଟୋ ସହ ଲିଙ୍କ ଥିବା ନେଇ ଯେଉଁ ଡକୁମେଣ୍ଟ ଗୁଡ଼ିକ ଅଛି, କିଭଳି ଭାବରେ ତାକୁ ଜମି ଦିଆଗଲା ବା କିଭଳି ଭାବରେ ତାକୁ ପେଟ୍ରୋଲ ପମ୍ପ ଦିଆଗଲା, ଏ ତମାମ ବିଷୟରେ ଯେଉଁ ଡକୁମେଣ୍ଟ ଗୁଡ଼ିକ ଅଛି, ଯେଉଁ ପ୍ରୋସିଡିଓର ଥାଏ ତାଙ୍କର, ଜଣକୁ ପେଟ୍ରୋଲ ପମ୍ପ ଦେବା ପାଇଁ ଅନେକ ଗୁଡ଼ିଏ ପ୍ରୋସିଡିଓର ଥାଏ, ଅନେକ ଗୁଡ଼ିଏ ଡକୁମେଣ୍ଟ ୱାର୍କ ଥାଏ, ତ ସେଇ ଡକୁମେଣ୍ଟ ଗୁଡ଼ିକ ମଧ୍ୟ ଏସ୍ଟିଏଫ୍ ପାଖରେ ଦେଇଥିବା ନେଇ ସନ୍ଦେହ ବର୍ତ୍ତମାନ ସମୟରେ ପ୍ରକାଶ କରାଯାଉଛି। ଆମେ କହିପାରିବା ନାହିଁ ସିଧାସଳଖ ସେମାନେ ଦେଇଛନ୍ତି, କାରଣ ସେମାନେ ଯେଉଁ ବୟାନ ଦେଇଛନ୍ତି ଗଣମାଧ୍ୟମକୁ ଯେ ସେମାନେ ପେଟ୍ରୋଲ ପମ୍ପ ଯେଉଁ ପାଇପ୍ ଲାଇନ୍ ରହିଛି ପାରାଦୀପ, ରାଞ୍ଚି, ରାୟପୁର, ସେ ଯେଉଁ ପାଇପ୍ ଲାଇନ୍ ବିଛାଉଛନ୍ତି, ସେ ବିଛେଇବା ସମୟରେ ଯେଉଁ ଅସୁବିଧାର ସମ୍ମୁଖୀନ ସେମାନେ ହେଉଛନ୍ତି, କିଛି ଅସାମାଜିକ ଯୁବକ ଯେଉଁମାନେ ରହିଛନ୍ତି ବା କଲପ୍ରିଟ୍ସ ଯେଉଁମାନେ ଅଛନ୍ତି ସେମାନେ ତାଙ୍କୁ ହଇରାଣ ହରକତ କରୁଛନ୍ତି, ସେଇଥିପାଇଁ ସେମାନେ ଏସ୍ଟିଏଫ୍ ନିକଟକୁ ଆସିଛନ୍ତି ଏବଂ ତାଙ୍କୁ ଅଭିଯୋଗ କରିଛନ୍ତି ବୋଲି ସେମାନେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ତାର ଅନ୍ୟ ଦିଗ ଯଦି ଦେଖିବା, ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ଦେଲେ, ଏସ୍ଟିଏଫ୍ ପାଖକୁ କାହିଁ ସେମାନେ ଆସିଛନ୍ତି ବା ଏସ୍ଟିଏଫ୍ ନିକଟରେ କାହିଁ ଅଭିଯୋଗ କରୁଛନ୍ତି? ପୋଲିସ ଅଛି, ସ୍ଥାନୀୟ ପୋଲିସ ଅଛି, ରାଜ୍ୟ ପୋଲିସ ଅଛି, ସେମାନଙ୍କ ପାଖକୁ ନ ଯାଇ ସିଧାସଳଖ ଏସ୍ଟିଏଫ୍ ପାଖକୁ ଆସିବା ଏବଂ ସେହି ସମୟରେ ଟିଟୋର ପେଟ୍ରୋଲ ପମ୍ପ ସହ ଯେଉଁ ଲିଙ୍କ ଅଛି ତାକୁ ଏସ୍ଟିଏଫ୍ ତନାଘନା କରିବା, ତାହା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିହାତି ଭାବରେ ସୌମ୍ୟଜିତ, ଯାହା ଆପଣ କହୁଛନ୍ତି, କେଉଁଠି ନା କେଉଁଠି କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଯେ ପ୍ରକୃତରେ କ'ଣ ପାଇଁ 5 ଜଣ ଆଇଓସିଏଲର ଅଧିକାରୀ ଏସ୍ଟିଏଫ୍ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ଟିଟୋ ଲିଙ୍କ ନେଇ କୌଣସି ପ୍ରକାର ପଚରାଉଚରା କରାଯାଇଥିଲା ନା ଗଣମାଧ୍ୟମକୁ ସେମାନେ ଯେଉଁ ପ୍ରତିକ୍ରିୟା ରଖିଥିଲେ ସେମାନେ ସେଇ ଅଭିଯୋଗ ନେଇ ଏସ୍ଟିଏଫ୍ ପାଖକୁ ଆସିଥିଲେ। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ସିହ୍ନା ଆପଣଙ୍କର ସମସ୍ତ ଆଲୋଚନା।